ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ ଆଉ ଗୋଟେ ଭିଲେଜ୍ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଉ ଆମପଟେ ଜୋର ଚାଲିଛି ବର୍ଷା। ଆଉ ମୁଁ ତ ଜାଣିଥିବେ, ମୁଁ ଚୁଲାରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଏ, ଚୁଲାରେ ରୋଷେଇ କରିକି ମୋର ଭିଲେଜ୍ କୁକିଂ ଆଉ ଭିଲେଜ୍ ଷ୍ଟାଇଲର କୁକିଂ ମୁଁ କରିକି ଆପଣମାନଙ୍କୁ ଦେଖାଏ। ସାଙ୍ଗମାନେ, ବର୍ଷା ଆମ ପଟେ ଏତେ ଜୋର ଚାଲିଛି। ଆମେ ଯେହେତୁ ଉତ୍ତର ଉପକୂଳ କେନ୍ଦ୍ରାପଡ଼ା, ଜାଣିଥିବେ କେତେ ଜୋର ବର୍ଷା ଦେଇଛି। ଦେଖନ୍ତୁ, ଏପଟେ ବର୍ଷା ଆମର ଜୋରସୋର ଚାଲିଛି ଆଉ ବର୍ଷା ପାଇଁ ମୁଁ କିଛି ବି କରିପାରୁନି। ଦେଖନ୍ତୁ, ଆଉ ଚୁଲା ତ ମୋର ଘୁଡ଼ା ହେଇଛି ଏଇଠି। ଏଇଠି ଦେଖନ୍ତୁ, ଚୁଲା ମୋର ଘୁଡ଼ା ହେଇକି ରହିଛି। ଏତେ ଜୋର ବର୍ଷା ହେଉଛି ଆଉ ମୁଁ ରୋଷେଇ କରିକି ଦେଖେଇ ପାରୁନି ଚୁଲାରେ। ଆପଣମାନଙ୍କୁ କ୍ଷମା କରିବେ। ମୁଁ ଆପଣଙ୍କୁ ଆଜି ଗୋଟିଏ କୁକିଂ ଦେଖେଇବି, ତା ପୁଣି ଗ୍ୟାସ୍ରେ ରୋଷେଇ କରିକି ବାଧ୍ୟ ହେଇକି ଦେଖେଇବି, କାହିଁକିନା ମୋତେ ଚୁଲାରେ ରୋଷେଇ କରି ଆପଣମାନଙ୍କୁ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଇଠି ବର୍ଷା କେତେ ଜୋର ଚାଲିଛି। ବର୍ଷା ସାଙ୍ଗକୁ ପବନ ଆଉ ଜୋରସୋର ଚାଲିଛି। ଆଉ ଚୁଲାରେ ତ ରୋଷେଇ କରିବା ସମ୍ଭବ ନୁହଁ। ଆଉ ମୁଁ ଆପଣମାନଙ୍କୁ ଯେମିତି ହେଲେ ବି ଗୋଟେ କୁକିଂ ଦେଖେଇକି ସେୟାର କରିବି ଆଜି। ଆଉ ପିଲାମାନଙ୍କ ରିକ୍ୱେଷ୍ଟରେ, ଆଉ ପିଲାମାନେ ଖାଇବା ପାଇଁ ପସନ୍ଦ କରୁଛନ୍ତି ଚକୋଲେଟ୍ କେକ୍, ମୁଁ ଆଜି ବନେଇକି ଚକୋଲେଟ୍ କେକ୍ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, ଚାଲିଛି ବର୍ଷା ପବନ ଆମ ପଟେ କେତେ ଜୋର ଦେଖନ୍ତୁ। ଆଉ ଏଇଠି ପୁରା ପାଣି ଆସିକି ଘର ପାଖରେ, ଦେଖନ୍ତୁ କେତେ ପାଣି ଦେଖନ୍ତୁ। ଆଉ ବର୍ଷା ପବନ ଯେହେତୁ ଚାଲିଛି, ଆଉ ଏଇଠି ଦେଖିପାରୁଥିବେ, ଆଉ ମୋର ଚୁଲା ଏଇଠି ଘୁଡ଼ା ହେଇକି ରହିଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ନେଇଛି ଦୁଇଟା ହାପି ହାପି ବିସ୍କୁଟ। ଦେଖନ୍ତୁ, ବିସ୍କୁଟ ନେଇଛି। ଆଉ ଏଇଠି ବିସ୍କୁଟରେ, ହାପି ହାପି ବିସ୍କୁଟରେ ମୁଁ ଆଜି ଗୋଟେ ସୁନ୍ଦର କେକ୍ ବନେଇକି ଦେଖେଇବି ଭିଲେଜ୍ ଷ୍ଟାଇଲରେ। ଆମର ଗାଁ ଗହଳରେ ଏଇପରି ବନାଉ, କିନ୍ତୁ ପ୍ରଥମ ଥର ଆମ ଘରେ ଚକୋଲେଟ୍ରେ କେକ୍ ବନାଉଛି ମୁଁ ପିଲାଙ୍କ ପାଇଁ। କିନ୍ତୁ ଇଏ ତ ଭିଲେଜ୍ ରେସିପି ନୁହଁ, କିନ୍ତୁ ତଥାପି ମୁଁ ଗାଁ ଷ୍ଟାଇଲରେ ବନେଇକି ଦେଖେଇବି, ଭିଲେଜ୍ ଷ୍ଟାଇଲରେ। ଆଉ ଏଇଠି ମୁଁ ନେଇଛି କ୍ଷୀର, ଦେଖନ୍ତୁ। ଆଉ ଏ ବିସ୍କୁଟକୁ ନେଇକି ମୁଁ ଗୋଟେ ସୁନ୍ଦର କେକ୍ ବନେଇକି ଆପଣଙ୍କୁ ଦେଖେଇବି, ଚକୋଲେଟ୍ କେକ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଚକୋଲେଟ୍ କେକ୍। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଚକୋଲେଟ୍ କେକ୍ ସବୁ ଖୋଲି ଦେଇଛି। ଆ ଭିତରେ ସବୁ ଚକୋଲେଟ୍ ଅଛି, ଦେଖିପାରୁଥିବେ। ଆଉ ୟାକୁ ଏବେ ମୁଁ ଗୁଣ୍ଡ କରିବି।
ଆଉ ବର୍ଷା ପବନ ଏତେ ଜୋର ହଉଛି।
ଏଇଠି ମୁଁ ଏଇ ବିସ୍କୁଟ ଗୁଡ଼ାକୁ ସବୁ ଏବେ ଗୁଣ୍ଡ କରିଦେବି। ଆଉ କରେଣ୍ଟ ନାହିଁ ସାଙ୍ଗମାନେ, ଜାଣିପାରୁଥିବେ। ମୁଁ ଆଜି ଏଇଥିରେ ଗୁଣ୍ଡ କରିବାର କାରଣ ହେଉଛି ଗାଁରେ କରେଣ୍ଟ ନାହିଁ, ବର୍ଷା ଯୋଗୁଁ ଇଲେକ୍ଟ୍ରିକ୍ ପଳେଇଛି। ଆଉ ଆମର କରେଣ୍ଟ ଯେହେତୁ ନାହିଁ, ବାଧ୍ୟ ହେଇକି ଏଇ ଯେଉଁ ଆମର ହେମଦସ୍ତାର ଛେଚା ପୁଆରେ, ସେଇଥିରେ ମୁଁ ଏବେ ତାକୁ ଗୁଣ୍ଡ କରୁଛି। ଆଉ କରେଣ୍ଟ ପାୱାର କଟ୍ କରିଦେଇଛି, ବର୍ଷା ପବନ ଜୋର ହେଉଛି। ନହେଲେ ଆପଣଙ୍କୁ ଗ୍ୟାସ୍ରେ ଭିଡ଼ିଓ ବନେଇକି ଦେଖେଇବାର ନଥିଲା, ମୋର ଚୁଲାରେ ଏଇଟା ବନେଇକି ଆପଣଙ୍କୁ ଦେଖେଇବାର ଥିଲା। ଆଉ ଯେହେତୁ ମୋତେ ସବୁଦିନ ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ୁଛି, ମୋର ନୂଆ ଚ୍ୟାନେଲ୍, ଆଉ ସେଥିପାଇଁ ବାଧ୍ୟ ହେଇକି ମୁଁ ଆଉ ଭିଡ଼ିଓ ତ ବନ୍ଦ କରିହେବନି। ଏଇଠି ଦେଖନ୍ତୁ, ମୋର ଗୁଣ୍ଡ ହେଇକି ରେଡ଼ି ହେଇଗଲା। ଆଉ ଆକୁ ଏଥର କିଛି କ୍ଷୀର, ମାନେ ଅଳ୍ପ, ବେଶୀ ଗରମ ନଥିବ, ମାନେ ରୁମ୍ ଟେମ୍ପରେଚର୍ କ୍ଷୀର ଯାହାକୁ କହନ୍ତି, ଆଉ ସେଇ ଟେମ୍ପରେଚର୍ରେ କ୍ଷୀରଟାକୁ, ନର୍ମାଲ୍ କ୍ଷୀରକୁ ଦେଇକି ମୁଁ ଏବେ ତାକୁ ଭଲ ଭାବେ ଫେଣ୍ଟି ନେବି, କାହିଁକିନା ଗ୍ରାଇଣ୍ଡରରେ ଗୁଣ୍ଡ ହେଇଥିଲେ ପୁରା ଚୁନା ହେଇଯାଇଥାନ୍ତା। ଏ ତ ଟିକେ ଟିକେ ଯାହା ବି ହେଲେ ରହୁଛି। ଆଉ ମୋତେ ୟାକୁ ପୁରା ଫେଣ୍ଟିବାକୁ ପଡ଼ିବ ବହୁତ ଟାଇମ୍ ଧରିକି। ଏଇଠି ଦେଖନ୍ତୁ, ମୁଁ ଏବେ ଫେଣ୍ଟି ଦେଲି ୟାକୁ ଭଲ ଭାବେ। ଆଉ ମୁଁ ଗୋଟେ ଅନଲାଇନ୍ରୁ ମଗାଇ ଦେଇଥିଲି କେକ୍ ବନେଇବା ପାଇଁ। ତିନିଟା ମୋର ଆସିଛି। ଗୋଟେରେ ଗୋଳେଇଲି, ଦେଖିଥିବେ, ଗୁଣ୍ଡ ଗୋଳେଇଲି। ଆଉ ଏଇଟା ହେଉଛି ତା'ର ସବୁଠୁ ଛୋଟଟା। ତିନିଟା ସେଟ୍ ଆସିଛି ମୋର ଆଉ କେକ୍ ବନେଇବା ପାଇଁ। ଆପଣମାନଙ୍କୁ ବିଭିନ୍ନ ପ୍ରକାର ରେସିପି ମୁଁ ଏଥିରେ ବନେଇକି ଦେଖେଇବି। ଆଉ ମୁଁ ମଗେଇଥିଲି ମିଶୋରୁ। ଆଉ ଏଇଠି ମୁଁ ଟିକେ ତା ଦେହରେ ତେଲ ଦେଇଦେଲି। ଆଉ ତେଲ ଦେଇସାରିଲା ପରେ ଚାରିପଟେ ଟିକେ ମଇଦାକୁ ଦେଇକି ବୁଲେଇ ଦେବି, କାହିଁକିନା ଆମର ବଟର୍ ପେପର୍ ନାହିଁ। ଆଉ ଏମିତି ମୁଁ କେକ୍ ବନେଇଲେ କେକ୍ଟା ମୋର ଜଲ୍ଦି ଛାଡ଼ିଯିବ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଏଇଠି ମୋର ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ଏଇଠି ମୁଁ କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ। କଡ଼େଇ ବସେଇକି ସେଥିରେ ମୁଁ ରଖିଥିଲି କିଛି ଲୁଣ। ଆଉ ଲୁଣକୁ ଦେଇକି ମୁଁ ଏବେ କଡ଼େଇଟି ଗରମ କରିବା ପାଇଁ ଛାଡ଼ିଦେବି। ଆଉ ଏଇଟା ଗରମ ହେଇଗଲା ପରେ ଆ ଦେହରେ କେକ୍ ବସିବ। ଆଉ ଲୁଣ ଦେଇଦେଲେ ଆଉ ଅସୁବିଧା ନାହିଁ କିଛି, ଭଲ ଭାବରେ କେକ୍ ହେଇଯିବ। ଏଇଠି କେକ୍କୁ ଫୁଲିବା ପାଇଁ ମୁଁ ଗୋଟେ ଫ୍ରୁଟ୍ କଲର୍ ଇନୋ ନେଇଛି। ଏଇଟା ଲେମନ୍ ଫ୍ଲେଭର୍ର ଇନୋ।
ଆଉ ଏଇ ଟିକେ ଇନୋ ଗୋଳେଇ ଦେଲେ ଭଲ ଭାବେ ଫୁଲିବ। ଖାଇବା ସୋଡ଼ା ତ ଦିଆହେବ ନା, ଇନୋ ଦେଇଦେଲି। ଆଉ ଏଇଟା ଭଲ ଭାବେ ଫୁଲିବ। ଏଇଠି ମୋର ଗୋଳେଇକି କେକ୍ ହେଇଗଲା ପୁରା ରେଡ଼ି। ଆଉ ମୁଁ ଯେଉଁ କେକ୍ଟି ଏଇଠି ରେଡ଼ି କରିଥିଲି, ତା ଦେହରେ ଏବେ ଆକୁ ସବୁ ଢାଳିଦେବା। ଆଉ ସାଙ୍ଗମାନେ, ମୁଁ ରାତିରେ ବନାଉଛି ଭିଡ଼ିଓ, ଆଉ ସେଥିପାଇଁ ଆପଣଙ୍କୁ ଟିକେ ଅସୁବିଧା ହେଉଥିବ ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ ଟିକେ ବାଡ଼େଇ ଦେଲି, କାହିଁକିନା ତା ଭିତରେ ଯଦି କିଛି ହାୱା ଥିବ ବାହାରିଯିବ। ଆଉ ମୋର ଏଇଠି ଲୁଣ ବି ଗରମ ହେଇକି ପୁରା ରେଡ଼ି ହେଇଛି। ମୁଁ ହାଇ ଆଞ୍ଚରେ ସେଇଟାକୁ ବସେଇଥିଲି। ଆଉ ଏଇଠି ମୁଁ ଗୋଟେ ଗିନା ଦେଇଦେଲି। ଗିନା ଦେଇକି ତାପରେ ମୋର କେକ୍ଟି ବସେଇ ଦେଇକି ଏବେ ଢାଙ୍କୁଣୀ ଦେଇଦେବା। ଆକୁ 40 ମିନିଟ୍ ପର୍ଯ୍ୟନ୍ତ ବସେଇବା। ପୁରା 40 ମିନିଟ୍ ପର୍ଯ୍ୟନ୍ତ ଏଇଠି ବସେଇଲି। 40 ମିନିଟ୍ ପରେ ମୋର କେକ୍ ଦେଖନ୍ତୁ ପୁରା ହେଇଯାଇଛି ରେଡ଼ି। ଆଉ ଏଇଠି ମୁଁ ଗୋଟେ ଛୁରୀ ସାହାଯ୍ୟରେ ନେଇକି ଚେକିଂ କରିବି। ଏଇଠି ଦେଖନ୍ତୁ, ମୋର ଏଥିରେ କିଛି ବି ଲାଗୁନି, ପୁରା କେକ୍ ହେଇଯାଇଛି ମୋର ରେଡ଼ି। ଆଉ ଗୋଟେ ଜାଗାରେ ବି ଆପଣଙ୍କୁ ଇଏ କରିକି ଦେଖାଉଛି, ଦେଖନ୍ତୁ। ତାହେଲେ କେକ୍ ମୋର ରେଡ଼ି ହେଇଗଲା। ଆଉ ଏବେ ଆକୁ ଗୋଟେ କପଡ଼ା ସାହାଯ୍ୟରେ ଆମେ ଓହ୍ଲେଇ ନେବା। ଆଉ ମୁଁ ଏଇଠି ଗୋଟେ କପଡ଼ା ସାହାଯ୍ୟରେ ଏ କେକ୍ଟାକୁ ଓହ୍ଲେଇକି ନେଇକି ରଖିଦେବି। ଦେଖନ୍ତୁ, ଚାରିପଟରୁ ବି ଛାଁ ଛାଁ ଛାଡ଼ି ଯାଇଛି, ବେଶୀ କଷ୍ଟ କରିବାକୁ ପଡ଼ିବନି, ଛାଡ଼ିଯିବ। ଏଇଠି ମୁଁ ଗୋଟେ କେକ୍ଟି ଦେଖନ୍ତୁ, ଚାରିପଟରୁ ପୁରା ଛାଡ଼ି ଯାଇଛି। ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ଖାଲି ଟିକେ ଟିକେ ବାହାର କରିଦେଲେ ପୁରା ଆରାମସେ ବାହାରିଯିବ। ଦେଖନ୍ତୁ, ଚାରିପଟରୁ ମୋର କେକ୍ ପୁରା ଭଲ ଭାବେ ଛାଡ଼ି ଯାଇଛି, କାହିଁକିନା ଯେହେତୁ ମୁଁ ମଇଦା ଦେଇକି ଆଉ ତେଲ ଦେଇ ଦେଇଥିଲି ସାଇଡ଼୍ରେ, କେକ୍ ମୋର ବାହାରି ଯାଇଛି। ଖାଲି ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଛି, ଆଉ ପ୍ଲେଟ୍ ଉପରେ କେକ୍କୁ ରଖିଦେବି। କେକ୍କୁ ରଖିକି ସେଇଟାକୁ ଟିକେ ନଉଟେଇ ଦେବା। ଏଇଠି ତା ଉପରେ ଟିକେ ବାଡ଼େଇ ଦେଲେ କେକ୍ଟା ଆରାମସେ ମୋର ବାହାରିଯିବ। ଦେଖନ୍ତୁ, ଏଇଠି କେକ୍ ମୋର ବାହାରିଗଲା। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜ ଟାଇପ୍ର କେକ୍ଟା ହେଇଛି, ପୁରା ବଢ଼ିଆ ସେ ବାହାରିଗଲା। ଆଉ ବଟର୍ ପେପର୍ ତ ନାହିଁ ଆମର। ଆଉ ଏବେ ଟିକେ ଗରମ ଅଛି ବୋଲି ଲାଗୁଛି ହାତକୁ, ନହେଲେ କେକ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତଥାପି ମୁଁ ଆପଣଙ୍କୁ ନଉଟେଇକି ଦେଖାଉଛି କେକ୍ଟା। ଦେଖନ୍ତୁ, କେତେ ସୁନ୍ଦର କେକ୍ଟା ହେଇଛି ମୋର, ଫୁଲିଛି, ବଢ଼ିଆ ଫୁଲିଛି ଆଉ ସ୍ପଞ୍ଜ ଭଳିଆ ହେଇଛି, ନରମ ପୁରା, କାହିଁକିନା ଏବେ ଗରମ ଅଧିକ ଅଛି। ଏଇଠି ମୁଁ ଆପଣଙ୍କୁ କାଟିକି ଟିକେ ଦେଖାଉଛି ସାଙ୍ଗମାନେ, କେକ୍ଟା କିନ୍ତୁ ମୋର ଗରମ ଅଛି, ଥଣ୍ଡା ହେଇନି, କାହିଁକିନା ଭିଡ଼ିଓଟା ମୋତେ ଶେଷ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଆପଣଙ୍କୁ କାଟିକି ଟିକେ ଦେଖାଉଛି। ଥଣ୍ଡା ହେଇଗଲା ପରେ ଇଏ ବଢ଼ିଆ ସେ କଟିକି ବାହାରିବ। ଏବେ ଟିକେ କାଟିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ମୋତେ କାଢ଼ିବାକୁ ଟିକେ ଅସୁବିଧା ହେଉଛି, କିନ୍ତୁ କେକ୍ଟା ବଢ଼ିଆ ସେ ହେଇଛି। ଆଉ ଯଦି ମୁଁ ଏଇଟାକୁ ପୁରା ଥଣ୍ଡା କରି କାଟିବି, ତାହେଲେ ଆରାମସେ ପିସ୍ ପିସ୍ ହେଇକି ବାହାରିଯିବ। ଏଇଠି କେକ୍ ମୋର ରେଡ଼ି ହେଇଗଲା। ଆଉ ଦେଖୁଥିବେ, ଆଶା କରୁଛି କେକ୍ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଦେଖିଲେ ମୋର କେକ୍ ହେଇଗଲା ରେଡ଼ି।
ସାଙ୍ଗମାନେ, ଦେଖିଲେ ମୁଁ କେମିତି କେକ୍ ବନେଇଲି, ଚକୋଲେଟ୍ କେକ୍, ଆଉ ଘରେ ବନେଇଛି। ଆଉ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ମୋ ପ୍ରଥମ ଥର ପ୍ରୟାସ ଘରେ ମୁଁ କରିଛି କଡ଼େଇରେ, ଆଉ ଚୁଲାରେ ବନେଇକି ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ବର୍ଷା ପାଇଁ ତ ବନେଇ ହେଲାନି। ଆଉ ଏଇଠି ଦେଖନ୍ତୁ, ମୋର ଚକୋଲେଟ୍ କେକ୍ ପୁରା ରେଡ଼ି, ଆଉ କେକ୍ ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଜାଲିଦାର ଆଉ ସ୍ପଞ୍ଜ ବାଲା ହେଇଛି, ବଢ଼ିଆ କେକ୍ କରିଛି। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ କେକ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତାହେଲେ ଏବେ ମୁଁ ରହୁଛି, ଆଉ ଗୋଟେ ସୁନ୍ଦର ଭିଲେଜ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଏବେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।